ପରୀ ହତ୍ୟା ମାମଲାରେ ବିରୋଧୀ ବିଜେପିର ମୁଖପାତ୍ର ଲେଖାଶ୍ରୀ ସାମନ୍ତସିଂହାର ଆଜି ସକାଳେ ସାମ୍ବାଦିକ ସମ୍ମିଳନୀ କରିଥିବା ବେଳେ ଅପରାହ୍ନରେ ବିଜେଡି ଏହାର ଜବାବ ରଖିଛି। ପରୀ ଅପହରଣ ଓ ପରେ ହତ୍ୟା ଘଟଣା ଅତ୍ୟନ୍ତ ସମ୍ବେଦନଶୀଳ ଓ ଜଘନ୍ୟ ଘଟଣା। ଏଥିରେ ରାଜନୀତି କରିବା ବା ରାଜନୈତିକ ଆକ୍ରୋଶ ଦେଖାଇବା ଅତ୍ୟନ୍ତ ଲଜ୍ଜାଜନକ। ବିରୋଧୀ ଭାବେ ବିରୋଧ କରିବା ଠିକ୍, କିନ୍ତୁ ରାଜ୍ୟବାସୀଙ୍କୁ ଭୁଲ ତଥ୍ୟ ଦେଇ ବିଭ୍ରାନ୍ତ କରିବା ଉଚିତ ନୁହେଁ। ପରୀ ହତ୍ୟା ଘଟଣା ହାଇକୋର୍ଟରେ ବିଚାରାଧୀନ ରହିଛି। ରାଜ୍ୟ ବିଜେଡିକୁ ନ୍ୟାୟିକ ବ୍ୟବସ୍ଥା ଉପରେ ପୂର୍ଣ୍ଣ ବିଶ୍ୱାସ ରହିଛି। ଅଭିଯୁକ୍ତକୁ ସାମ୍ବିଧାନିକ ଓ ନ୍ୟାୟିକ ପ୍ରକ୍ରିୟାରେ ଉଚିତ ଦଣ୍ଡବିଧାନ ହେବ, କିନ୍ତୁ ବିଜେପି ଏହାକୁ ଦିଗହରା କରିବାକୁ ଚେଷ୍ଟା କରୁଛି। ପ୍ରଥମ ଦିନରୁ ଲକ୍ଷ୍ୟ କରାଯାଉଛି, ଶ୍ରୀମତୀ ସାମନ୍ତସିଂହାର ତଦନ୍ତକୁ ଦିଗହରା କରିବାକୁ ଉଦ୍ୟମ କରିବା ସହ ଅଭିଯୁକ୍ତକୁ ବଞ୍ଚାଇବାକୁ ଅତ୍ୟନ୍ତ ଅଶାଳୀନ ଓ ଅପମାନଜନକ ଶବ୍ଦ ବ୍ୟବହାର କରୁଛନ୍ତି। ଏପରି କହିଛନ୍ତି ବିଜେଡି ପ୍ୟାନେଲିଷ୍ଟ ଇପସିତା ସାହୁ।
ଆମେ ନିଶ୍ଚିନ୍ତ ଦୋଷୀକୁ ଧରିଛେ, ଦୋଷୀକୁ ଦଣ୍ଡ ଦେବା, ଏହା ସର୍ବପକ୍ଷେ ନ୍ୟାୟାଳୟ ଉପରେ ଆମର ଭରସା ଅଛି। ନ୍ୟାୟାଳୟ ନିଶ୍ଚିନ୍ତ ଭାବରେ ତାକୁ ଉଚିତ ନ୍ୟାୟ ଦେବେ। ତ ନିଶ୍ଚିନ୍ତ ଭାବରେ ଆମ ସମସ୍ତଙ୍କ ଅପେକ୍ଷାରତ ଏବଂ ପୁରା ଓଡ଼ିଶାବାସୀଙ୍କର ଏ ଯେଉଁ ଲେଖାଶ୍ରୀ ସାମନ୍ତସିଂହାରଙ୍କର ଭାଷା ଉପରେ ଛି ରହୁଛି, ନିଶ୍ଚିନ୍ତ ଭାବରେ ଆକୁ ନିଶ୍ଚିନ୍ତ ଉଚିତ ଜବାବ ଦେବେ। ଶେଷରେ ଏତିକି ମୋର ଅନୁରୋଧ, ନିଶ୍ଚିନ୍ତ ଅପେକ୍ଷା କରନ୍ତୁ, ପରୀକୁ ନିଶ୍ଚିନ୍ତ ନ୍ୟାୟ ମିଳିବ।
ଏଥିସହ ଶ୍ରୀମତୀ ସାମନ୍ତସିଂହାରଙ୍କୁ ସେ ରାଜନୈତିକ ପାଠ ମଧ୍ୟ ପଢ଼ାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜଗମୋହନଙ୍କ ସହ ରୋଜାଲିନୀ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।